ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଗ୍ରୀଷ୍ମ ଛୁଟିରେ ଦିଆଯାଇଥିବା ଗୃହ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଆଜି ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଗଣିତ ବିଷୟରେ ଦିଆଯାଇଥିବା ଗୃହ କାର୍ଯ୍ୟକୁ ଆଲୋଚନା କରିବା। ଦେଖନ୍ତୁ, ଗଣିତରେ 1 ନମ୍ବର ପ୍ରଶ୍ନ ଅଛି, ନିମ୍ନ ଅଙ୍କକୁ ନେଇ ଯେଉଁ ଅଙ୍କ ଗୁଡ଼ିକ ଦିଆଯାଇଛି, 3 ଅଙ୍କ ବିଶିଷ୍ଟ 3ଟି ସଂଖ୍ୟା ଲେଖି ତା'ର ବିସ୍ତାରିତ ରୂପ ଲେଖ। 4 ଅଙ୍କ ବିଶିଷ୍ଟ 3ଟି ସଂଖ୍ୟା ଲେଖି ତା'ର ବିସ୍ତାରିତ ରୂପ ଲେଖ। 5 ଅଙ୍କ ବିଶିଷ୍ଟ 3ଟି ସଂଖ୍ୟା ଲେଖି ତା'ର ବିସ୍ତାରିତ ରୂପ ଲେଖ। ଆଗର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିଦେବା, ତାପରେ ଉତ୍ତର ଲେଖିବା। ହେଲା, 2 ନମ୍ବରରେ ଦେଖନ୍ତୁ ଦେଇଛି 4 0 2 7 9 8, ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କର। ତାପରେ 3 ନମ୍ବର ଦେଇଛି, ତୁମ ଗ୍ରାମରେ ଏକ ସପ୍ତାହ ବ୍ୟାପୀ ଅନୁଷ୍ଠିତ କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କର ବିବରଣୀ ଦିଆଯାଇଛି। ଏହାକୁ ଦେଖି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଏଠି ସାରଣୀଟି ଦେଇଛି, ତାର ତଳକୁ ପ୍ରଶ୍ନ ଦେଇଛି, ତାକୁ ଉତ୍ତର ଲେଖାଯିବ। ତାପରେ ଦେଖ 4 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ଉଦାହରଣ ଦେଖି ଲେଖ। ଯେମିତିକି ଦେଖ ଉଦାହରଣ ଦେଇଦେଇଛି। ତାପରେ ଦେଖ 5 ନମ୍ବର ଦେଇଛି, କାଠି ବ୍ୟବହାର କରି 10 ଯାଏଁ ରୋମାନ ସଂଖ୍ୟାର ମଡେଲ ପ୍ରସ୍ତୁତ କର। ତାପରେ 6 ନମ୍ବର ଦେଇଛି, ସମତଳ ଓ ବକ୍ରତଳ ବିଶିଷ୍ଟ 3ଟି ଲେଖାଏଁ ବସ୍ତୁର ନାମ ଲେଖ। ଏତିକି ଥିଲା ପ୍ରଶ୍ନ। ଏବେ ଆସ ଆମେ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଦେଖ 1 ନମ୍ବରରେ ଯେଉଁ ଦେଇଥିଲା ପ୍ରଶ୍ନ, ନିମ୍ନ ଅଙ୍କ ଗୁଡ଼ିକୁ ନେଇ ଯେଉଁ ବିଭିନ୍ନ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଏବଂ ତା'ର ବିସ୍ତାରିତ ରୂପ ଦେଖ। ମୁଁ ଲେଖିଛି 3 ଅଙ୍କ ବିଶିଷ୍ଟ 3ଟି ସଂଖ୍ୟା। ମୁଁ ଲେଖିଛି 268, 973, 504। ସେଗୁଡ଼ିକର ବିସ୍ତାରିତ ରୂପ ଲେଖିଛି। ଦେଖ 268ରେ ଲେଖିଛି 200 ମିଶାଣ 60 ମିଶାଣ 8। 973ର ଦେଖ 900 ମିଶାଣ 70 ମିଶାଣ 3। 504ର 500 ଯୁକ୍ତ 0 ଯୁକ୍ତ 4। ଯେହେତୁ ଶୂନଟା ଦଶ ଘର ଅଛି, 2ଟା ଶୂନ ଲେଖିବା କଥା, କିନ୍ତୁ 2ଟା ଶୂନର ମୂଲ୍ୟ ଯାହା ଗୋଟେ ଶୂନର ମୂଲ୍ୟ ସେୟା, ତେଣୁ ଗୋଟେ ଶୂନ ଲେଖିବା। ମୁଁ ଏଇଭଳି 3ଟି ସଂଖ୍ୟା ଲେଖିଛି, ତୁମେମାନେ ମଧ୍ୟ ଆହୁରି ୟାଠାରୁ ଅଧିକ ସଂଖ୍ୟା ମଧ୍ୟ ଅଲଗା ସଂଖ୍ୟା ଲେଖିପାରିବ। ତାପରେ 4 ଅଙ୍କ ବିଶିଷ୍ଟ 3ଟି ସଂଖ୍ୟା ଦେଖ, 1749, 6532, 8157। ତାକୁ ମଧ୍ୟ ଦେଖ ବିସ୍ତାରିତ କରିକି ଲେଖିଛି। 1749କୁ 1000 ମିଶାଣ 700 ମିଶାଣ 40 ମିଶାଣ 9। ତାପରେ ଦେଖ 6532, 6000 ମିଶାଣ 500 ମିଶାଣ 30 ମିଶାଣ 2। ତାପରେ ଦେଖ 8157, 8000 ମିଶାଣ 100 ମିଶାଣ 50 ମିଶାଣ 7। ତାପରେ 5 ଅଙ୍କ ବିଶିଷ୍ଟ 3ଟି ସଂଖ୍ୟା ସେଇଭଳିଆ 5 ଅୟୁତ 6871, 1 ଅୟୁତ 3497, 7 ଅୟୁତ 2043। ତାକୁ ମଧ୍ୟ ବିସ୍ତାରିତ କରିକି ଲେଖିଛି, ଦେଖିଦିଅ। 5 ଅୟୁତ 6871ଟା ଲେଖା ହେଇଛି। ଦେଖ 5 ଅୟୁତ ମିଶାଣ 6000 ମିଶାଣ 800 ମିଶାଣ 70 ମିଶାଣ 1। ସେଭଳି ତଳ ସଂଖ୍ୟା ଦୁଇଟିକୁ ମଧ୍ୟ ବିସ୍ତାରିତ କରିକି ଲେଖା ହେଇଛି, ଦେଖିଦିଅ। ଏଟା ଗଲା 1 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ ଥିଲା, ଏଇ ଯେଉଁ 6ଟି ଅଙ୍କକୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। ଦେଖ ମୁଁ ଲେଖିଛି 987420, ଅର୍ଥାତ୍ 9 ଲକ୍ଷ 8 ଅୟୁତ 7420। ତାପରେ ସେଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେଖ କ୍ଷୁଦ୍ରତମ ମାନେ ଆଗର 6 ଅଙ୍କ ବିଶିଷ୍ଟ ଦେଇଛି, ଯଦି ଆମେ ଶୂନ ଲେଖିଦେବା ତାହେଲେ ଏଟା ବାମ ପଟେ ରହିଯିବ, ଶୂନର ମୂଲ୍ୟ କିଛି ରହିବନି, ଏଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତେଣୁ ସେଥିପାଇଁ ପ୍ରଥମେ 2 ରହିଲା, ତାପରେ 0, ତାପରେ 4, 7, 8, 9, ଅର୍ଥାତ୍ 2,04,789। ବୁଝିପାରିଲେ? ତାପରେ 3 ନମ୍ବର ଯେଉଁ ପ୍ରଶ୍ନ ଦେଇଥିଲା, ଯେଉଁ ସାରଣୀଟି ଦେଇଥିଲା, ସେଥିରେ ଦେଇଥିଲା କେଉଁ ଦିନ ଅଧିକ ଦର୍ଶକ ଥିଲେ। ଦେଖ ମଙ୍ଗଳବାର ଦିନ ଅଧିକ ଦର୍ଶକ ଥିଲେ ଏବଂ କେଉଁ ଦିନ କମ୍ ଦର୍ଶକ ଥିଲେ, ବୁଧବାର ଦିନ କମ୍ ଦର୍ଶକ ଥିଲେ।
ତାପରେ 2I ପ୍ରଶ୍ନ ଥିଲା, ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? ଦେଖିଦିଅ, ଗୁରୁବାର ଦିନ କେତେ ନା 375। ତାପରେ ଦେଇଥିଲା 3Iରେ, ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ? ଉତ୍ତର ହେଲା ଶନିବାର। ଏବଂ ସେଥିରେ ଆଉ ଗୋଟେ ଥିଲା କେତେ ଅଧିକ ଥିଲେ। କେତେ ଅଧିକ ମାନେ ଦେଖିଦିଅ, ଶନିବାର ଥିଲେ 335, ରବିବାର ହେଲେ 281। ତେଣୁ କେତେ ଅଧିକ ମାନେ ଫେଡ଼ିଦେଲେ ଫେଡ଼ାଣ ଫଳ ହେଲା ଦେଖ 54। ତାପରେ ଆଇଭିରେ ଥିଲା, ମୋଟ 7 ଦିନର ସମୁଦାୟ ଦର୍ଶକଙ୍କ ସଂଖ୍ୟା ସ୍ଥିର କର। ତେଣୁ 7 ଦିନରେ ମୋଟ ଯେତେ ଦର୍ଶକ ଥିଲେ ସବୁ ସଂଖ୍ୟା ଗୁଡ଼ିକୁ ମିଶାଇ ଦେଲା ପରେ ମିଶାଣ ଦେଖ କରିଦେଇଛି 2355। ଏତିକି ଥିଲା 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର। ୟା ପରେ 4 ନମ୍ବର ପ୍ରଶ୍ନ ଥିଲା, ଦେଖ ସାରଣୀଟିଏ ଦେଇଥିଲା, ଗୋଟିଏ ଶୂନ ଥାଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ହେଇଛି, ଯେପରି 205, ତାକୁ ଅକ୍ଷରରେ ଲେଖିଲା 205। ସେଭଳିଆ ଦୁଇଟି ଶୂନ ଥାଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିଛି ଦେଖ 3008, ତାକୁ ଯଦି ପଢ଼ିବା ହେଲା 3008। ଦୁଇଟି ଶୂନ ଥାଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିଛି ଦେଖ 40650, ତାକୁ ପଢ଼ିବା 4 ଅୟୁତ 650। ତାପରେ ତିନୋଟି ଶୂନ ଥାଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିଛି ଦେଖ 8 3ଟା 0 2, ଅର୍ଥାତ୍ 8 ଅୟୁତ 2। ମୁଁ ଏଇଭଳି ଲେଖିଛି। ତୁମେ ପିଲାମାନେ ମଧ୍ୟ ଏଇଭଳି ଅଲଗା ସଂଖ୍ୟା ଲେଖିକି ତାକୁ ମଧ୍ୟ ଅକ୍ଷରରେ ଲେଖିପାରିବ। ତାପରେ 5 ନମ୍ବର ପ୍ରଶ୍ନ ଥିଲା, କାଠି ବ୍ୟବହାର କରି 10 ଯାଏଁ ରୋମାନ ସଂଖ୍ୟାର ମଡ଼େଲଟିଏ ପ୍ରସ୍ତୁତ କର। ଅର୍ଥାତ୍ ମୁଁ ଏଠି ଆଉ ମଡ଼େଲ ପ୍ରସ୍ତୁତ କରିନି, ଲେଖିଦେଇଛି ସଂଖ୍ୟା 1 ପାଖରୁ 10 ପର୍ଯ୍ୟନ୍ତ, 1ରୁ 10, ଏବଂ ତା'ର ରୋମାନ ସଂଖ୍ୟା ଗୁଡ଼ିକ ଲେଖିଦେଇଛି। ତୁମେମାନେ କ'ଣ କରିବ ନା ଖାତାରେ ଏଇଭଳିଆ 1 ଲେଖିବ, ଗୋଟେ କାଠି ଦେଇକି ତାକୁ ଅଠା ଦେଇକି ଲେଖିବ। ଯେଉଁ ରୋମାନ ସଂକେତ ଗୁଡ଼ିକ ମୁଁ ଲେଖିଛି ତାକୁ ସେଇଭଳିଆ କାଠି ଦେଇକି ଅଠା ଦେଇକି ବ୍ୟବହାର କରିକି ସେଇଭଳିଆ କରିପାରିବ ଖାତାରେ। ଦେଖ, 1 ପାଇଁ I ଲେଖା ହେଇଛି, 2 ପାଇଁ 2ଟା I, 3 ପାଇଁ 3ଟା I, 4 ପାଇଁ I V, 5 ପାଇଁ ଭି, 6 ପାଇଁ ଭି I, 7 ପାଇଁ ଭି ଡବଲ I, 8 ପାଇଁ ଭି 3ଟା I, 9 ପାଇଁ I X, 10 ପାଇଁ ଏକ୍ସ। ଏଇଟା ମୁଁ ସଂଖ୍ୟା ଗୁଡ଼ିକ ଲେଖିଦେଇଛି। ତୁମେମାନେ କାଠି ବ୍ୟବହାର କରିକି ଖାତାରେ ତାର ଅଠା ଦେଇକି ମଡ଼େଲଟିଏ ପ୍ରସ୍ତୁତ କରିପାରିବ। ତାପରେ 6 ନମ୍ବର ପ୍ରଶ୍ନ ଥିଲା, ସମତଳ ବିଶିଷ୍ଟ ତିନୋଟି ବସ୍ତୁ ଲେଖ ଓ ବକ୍ରତଳ ବିଶିଷ୍ଟ ତିନୋଟି ବସ୍ତୁ ଲେଖ। ସମତଳ ବିଶିଷ୍ଟ ବସ୍ତୁ ଦେଖ ମୁଁ ଲେଖିଛି ବହି, ଇଟା, କଳାପଟା, ଖାତା, ମାର୍ବଲ। ଏଇଭଳି ମଧ୍ୟ ଅନ୍ୟାନ୍ୟ ଆହୁରି ଅନେକ ବସ୍ତୁ ତୁମେମାନେ ଲେଖିପାରିବ। ତାପରେ ଦେଖ, ବକ୍ରତଳ ବିଶିଷ୍ଟ ବସ୍ତୁ ଲେଖିଛି କାଚ ଗୋଲି, କ୍ରିକେଟ ବଲ୍, ଫୁଟବଲ, ରସଗୋଲା। ଏକୁ ମୁଁ ଲେଖିଛି। ଏହା ଛଡ଼ା ମଧ୍ୟ ତୁମେମାନେ ଆହୁରି ଅଧିକ ଏଇଭଳି ବକ୍ରତଳ ବିଶିଷ୍ଟ ବସ୍ତୁର ଉଦାହରଣ ମଧ୍ୟ ଲେଖିପାରିବ। ଏତିକି ଥିଲା ତୁମର ଷଷ୍ଠ ଶ୍ରେଣୀର ଗ୍ରୀଷ୍ମ ଛୁଟି ପାଇଁ ଯେଉଁ ଗୃହ କାର୍ଯ୍ୟରେ ଦିଆଯାଇଥିବା ଗଣିତର 6 ଖଣ୍ଡ ପ୍ରଶ୍ନର ସହିତ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you, ଧନ୍ୟବାଦ।